गुण सागर जय कपीस तिहु लोक उजागर, जय हनुमान ज्ञान गुण सागर, जय कपीस तिहु लोक उजागर। राम दूत अतुलित बल धामा, अंजनी पुत्र पवन सुत नामा, महावीर विक्रम बजरंगी, कुमति निवार सुमति के संगी। जय हनुमान ज्ञान गुण सागर।
ବରଗଡ଼ର ସରକାରୀ ବସଷ୍ଟାଣ୍ଡ ସାମ୍ନାନେ ପ୍ରତିଷ୍ଠା ହେଲା ବିରାଟ ଭବ୍ୟ ହନୁମାନ ମୂର୍ତ୍ତି। 30 ତାରିଖନୁ 2 ତାରିଖ ତକ୍, ତାର ମାନେ 4 ଦିନ ଧରି ଭଗବାନ ହନୁମାନଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବର ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ଭଗବାନ ହନୁମାନଙ୍କର ମୂର୍ତ୍ତିଟା 41 ଫୁଟର କରାଯାଇଛି। ଡେଲି ଅନ୍ନଭୋଗର ଆୟୋଜନ କରାଯାଇଥିଲା ବେଲକେ ହଜାର ହଜାର ଭକ୍ତ ଅନ୍ନଭୋଗର ସେବନ କରି ଭଗବାନଙ୍କର ଆଶୀର୍ବାଦ ଲାଭ କରିଥିଲେ। ଲଗାତାର 4 ଦିନ ଧରି ପ୍ରତିଷ୍ଠା ଉତ୍ସବରେ ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗି ରହିଥିଲା। ବହୁତ ଦିନୁ ହିନ୍ଦୁ ଯୁବା ସଂଗଠନ ତରଫରୁ ଭଗବାନଙ୍କର ମୂର୍ତ୍ତି ପ୍ରତିଷ୍ଠାର ଲାଗି ପ୍ରସ୍ତୁତି କରାଚାଲିଥିଲା, ଯେନ୍ଟାକି ଶେଷକେ ସଫଳ ହେଇଛେ। ପ୍ରତିଷ୍ଠା ଉତ୍ସବ ଅବସରରେ ବରଗଡ଼ର ସଂକଳ୍ପ ପରିବାର ତରଫରୁ ସ୍ୱତନ୍ତ୍ର ବ୍ଲଡ କ୍ୟାମ୍ପର ଆୟୋଜନ କରାଯାଇଥିଲା, ଯେନେକି ସେମାନେ ଟୋଟାଲ 108 ୟୁନିଟ୍ ରକ୍ତ ସଂଗ୍ରହ କରିଥିବାର ଜଣାପଡ଼ିছে।
चरित सुनबे को रसिया, प्रभु चरित सुनबे को रसिया, राम लखन।
ରତନଲାଲ ଅଗ୍ରୱାଲ, ହିନ୍ଦୁ ଯୁବ ସଂଗଠନର ଗୋଟେ ସଦସ୍ୟ। ଆମର ବଜରଙ୍ଗବଲୀଙ୍କର ବିଗ୍ରହ 6 ବରଷ ଆଗରୁ ଚାଲୁ ହେଇଥିଲା। ମଝିରେ କରୋନା ହେଲା, କରୋନା ବେଲକେ ଟିକେ ଅସୁବିଧା ହେଇଗଲା ବେଲକେ କାମ ବନ୍ଦ ହେଇଯାଇଥିଲା। ଆମର ହିନ୍ଦୁ ଯୁବ ସଂଗଠନର ପିଲାମାନଙ୍କର ବହୁତ ଇଚ୍ଛା ଥିଲା। ଏଇ ଜାଗାରେ ପହଲା ଛୋଟ ମନ୍ଦିର ଥିଲା, 6ଟା ରେକ୍ସା ପୁଲର ଏଇ ମନ୍ଦିରକେ ଚାଲୁ କରିଥିଲେ। ଛୋଟ ମନ୍ଦିର ଥିଲା ହନୁମାନଙ୍କର, 6ଟା ରେକ୍ସା ପୁଲର ମିଶିକିରି ଚାଲୁ କରିଥିଲେ। ତାରପରେ ଏଇ ଜାଗାନୁ ଆମର ସବୁ ହନୁମାନ ଜୟନ୍ତୀକେ ଗୋଟେ ଶୋଭାଯାତ୍ରା ବାହାରସି ହିନ୍ଦୁ ଯୁବ ସଂଗଠନ ଆଡ଼ୁ। ପିଲାମାନେ ଆମର ହିନ୍ଦୁ ଯୁବ ସଂଗଠନ ବାଲେ ଇନୁ ଶୋଭାଯାତ୍ରା ବାହାର କରାସନ୍, ପୁରା ବରଗଡ଼ ଭ୍ରମଣ କରସନ୍। ତାରପରେ ଆମର ଇଚ୍ଛା ହେଲା ଗୋଟେ ଇନ ହନୁମାନଙ୍କର ବହୁତ ଗୋଟେ ବଡ଼ ମୂର୍ତ୍ତି ତିଆରି କରାଯାଉ ବୋଲିକରି, ଆର୍ ଶଙ୍କର ଇଚ୍ଛାନୁ ସେଟା ତିଆରି ଚାଲୁ ହେଲା। 41 ଫୁଟର ହନୁମାନ ମନ୍ଦିର, ଇ ହନୁମାନଙ୍କର ବିଗ୍ରହ ବନା ହେଇଥିଲା। ତ ସେଟା ଇହାଦେ ତାଙ୍କର ଇଚ୍ଛା ହେଲା, ତାଙ୍କର ଇଚ୍ଛା ହେଲା ବୋଲିକରି ଇହାଦେ ଏଇଟା ଆମେ ଇ ପ୍ରତିଷ୍ଠାଟା କରିପାରିଲୁ ତାଙ୍କର ବିଗ୍ରହଙ୍କର। ଆରୁ ଆମର ଅନ୍ନକୂଟ ଡେଲି ଥିଲା, କଲଶ ଯାତ୍ରା ବି ବହୁତ ବିରାଟ ଆକାରରେ ହେଇଥିଲା। ବରଗଡ଼ର ସବୁ ଲୋକମାନଙ୍କର, ସବୁ ଦାତାମାନଙ୍କର ସହଯୋଗ ଅଛେ, ସେଥିଲାଗି ଏଇଟା ସଫଳ ହେଇପାରିଲା। ଆର୍ ମୁଇଁ ବିଶେଷ କରି ଧନ୍ୟବାଦ ଦେମି ଆମର ସଂଗଠନର ଭାଇମାନଙ୍କୁ, ଯାହା ପରିଶ୍ରମ କରିଛନ୍, ତାଙ୍କର ପରିଶ୍ରମ ଲାଗି ହିଁ କାର୍ଯ୍ୟକ୍ରମଟା ସଫଳ ହେଇଛେ। ବସଷ୍ଟାଣ୍ଡ, ସରକାରୀ ବସଷ୍ଟାଣ୍ଡ ଭିତରେ ଆମେ ଯଜ୍ଞର ମଣ୍ଡପ କରିଥିଲୁ। ଶୌଖିନ କଳାକାର ନ ପଣ୍ଡିତମାନଙ୍କର ଖାଇବାର ବ୍ୟବସ୍ଥା କରାହେଇଛେ। ଅଗ୍ରଗାମୀ ଯୁବକ ସଂଘ ନ ସମସ୍ତଙ୍କର ଲାଗି ଅନ୍ନକୂଟର ବ୍ୟବସ୍ଥା କରାହେଇଛେ। ହଜାର ହଜାର ଲୋକ ଡେଲି 4 ଦିନ ହେଲା ଖାଉଛନ୍। ନିଶାମଣି ପଡ଼ିଆରେ କାଲି 1 ତାରିଖ ଭଜନ ସନ୍ଧ୍ୟା ଥିଲା, ଆଜି ବି ଭଜନ ସନ୍ଧ୍ୟା ଅଛି। ଆଉ ଫେର୍ ଗାଏ ମୁଇଁ ଧନ୍ୟବାଦ ଦେମି ସମସ୍ତଙ୍କୁ, ଆମର ଯୁବକ ଭାଇମାନଙ୍କୁ ହିନ୍ଦୁ ସଂଗଠନର, ତାଙ୍କର ଅକ୍ଳାନ୍ତ ପରିଶ୍ରମ ନୁ ଯାହା କରିଛନ୍ ମୁଁ ଦେଖୁଛେଁ ସବୁ। ମୁଇଁ ତ ପହଲା ଯୋଡ଼ି ନାଇଁ ଥାଇ, ଏଥର ଆମକୁ ଡାକି ଯାଇଥିଲେ ଜିତୁ ଭାଇ, ଆମର ଯେନ୍ ସଭାପତି ଅଛନ୍ ଆରୁ ସମ୍ପାଦକ ଅଛନ୍ ଆମର ଦାଉ ସୋମନଲାଲ, ଏମାନେ ଡାକି ଯାଇଥିଲେ, ଇନଭାଇଟ୍ କରି ଯାଇଥିଲେ କି ଦାଦା ଚାଲ ଆମକୁ ଟିକେ ସହଯୋଗ କରବ, ଏନ୍ତା ଏନ୍ତା କାର୍ଯ୍ୟକ୍ରମ ଟିକେ କରିଛୁଁ। ଆଉର୍ ଭଗବାନ ଆମକୁ ମାଧ୍ୟମ କଲେ, ଆଉ ତାଙ୍କର ମାଧ୍ୟମନୁ ଆମର ବି ବହୁତ ପୁଣ୍ୟ ଅର୍ଜନ ହେବା, ଆମେ ସେବା କରବାର ମୌକାଟେ ପାଇଲୁ। ଆମର 30 ତାରିଖ କଲଶ ଯାତ୍ରା ଥିଲା। କଲଶ ଯାତ୍ରାରେ ଆମର 2000-2500 ଲୋକ ଥିଲେ। ସବୁ ପ୍ରସେସନ ପାର୍ଟି ମିଶେଇକିରି 1100 କଲଶ ଉଠା ହେଇଥିଲା। 31 ତାରିଖ ଆମର ମଣ୍ଡପ ପୂଜା ଚାଲୁ ହେଲା ଆଉ ଅନ୍ନକୂଟ ବି ଚାଲୁ କରାହେଲା। ଅନ୍ନକୂଟ ଆମର କିଛି ଲିମିଟ୍ ନାଇନ, ଡେଲି 10,000 15,000 କେତେ ଖାଉଛନ୍ ତାର ହିସାବ ନେନ। ଆମେ ଖାଲି ଗୋଟେ ଜିନିଷ କହିପାରମୁ, ତାଙ୍କର ଖାଇବାର ଲାଗି ଯେନ୍ ଖଲି ମଗା ହଉଛେ, 10,000 ଖଲି ଡେଲି ମଗା ହଉଥିଲା, ସରିଯାଉଥିଲା, ଫେର ଖଲି ମଗା ହଉଥିଲା। 1 ତାରିଖ ଆମର ପ୍ରାଣ ପ୍ରତିଷ୍ଠା ଉତ୍ସବ ଥିଲା ହନୁମାନଙ୍କର, ଆଉ ସନ୍ଧ୍ୟାରେ ଆମର ଭଜନ ପ୍ରୋଗ୍ରାମ ଥିଲା। ଆଜି ପୂର୍ଣ୍ଣାହୁତି ଭଗବାନ ମଣ୍ଡପନୁ ଭଗବାନ ତାଙ୍କର ଜାଗାକେ ଆଲେ, ଆଉ ପୂର୍ଣ୍ଣାହୁତି ହେଲା ଇହାଦେ 4:30 ବଜେ ରାତି। ଫେର ଆମର ଗୋଟେ ସାଂସ୍କୃତିକ ଭଜନ କାର୍ଯ୍ୟକ୍ରମ ରଖାହେଇଛେ ନିଶାମଣି ପଡ଼ିଆରେ। ଆରୁ ବରଗଡ଼ର ହଜାର ହଜାର ଲୋକ। ତାରପରେ ଆମେ ସବୁ ଗାଁ ମାନଙ୍କୁ, ପାଖର ପାଖର ସବୁ ଗାଁ ମାନଙ୍କୁ, 25, 30, 40ଟା ଗାଁ ମାନଙ୍କୁ ଆମେ ମନ୍ଦିରରେ ପତ୍ରିକା ପଠେଇଥିଲୁ। ସେ ଗାଁ ମାନଙ୍କୁ ସବେ ବାହାର ନେଇକରି ଆଇଛନ୍ और ଏବେ ପର୍ଯ୍ୟନ୍ତ ଆଉଛନ୍, ନୁହେଁ ସରେ। ତାର 31 ତାରିଖ, 1 ତାରିଖ, 2 ତାରିଖ 3 ଦିନ ଆମର ରକ୍ତଦାନ ଶିବିର ଚାଲିଛେ ସଂକଳ୍ପ ପରିବାର ତରଫରୁ। ତ ମୁଇଁ ସଂକଳ୍ପ ପରିବାରକେ ବି ବହୁତ ବହୁତ ଧନ୍ୟବାଦ ଦଉଛେଁ। ସେମାନେ 3 ଦିନ ଲାଗି ଲାଗି କରି ରକ୍ତ ସଂଗ୍ରହ କରୁଛନ୍। ରକ୍ତଦାନ ମହତଦାନ, ଜଣଙ୍କର ଜୀବନ ବଞ୍ଚୁଛେ। 30 ତାରିଖ 31 ଜଣ ବ୍ଲଡ ଡୋନେଟ୍ କରିଥିଲେ, 1 ତାରିଖ 51 ଜଣ ବ୍ଲଡ ଡୋନେଟ୍ କରିଥିଲେ और ଆଜି 2 ତାରିଖ ବି ଚାଲିଛେ, କେତେ ଯିବା କହି ନାପାରେ। और ଆମର ବରଗଡ଼ର ସବୁ ଜନତାଙ୍କୁ, ବରଗଡ଼ର ସବୁ ଦାତାମାନଙ୍କୁ ଯେମାନେ ଆମକୁ ସହଯୋଗ କରିଛନ୍ और ଆମ ଯୁବ ସଂଗଠନ ସବୁ ଭାଇମାନଙ୍କୁ ମୁଇଁ और ଖାଏ ଧନ୍ୟବାଦ ଦଉଛେଁ ଆରୁ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛେଁ।
ଶ୍ରୀ ଶ୍ରୀ ହନୁମାନ ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ଅବସରରେ ଆମର ଏଇ ବରଗଡ଼ ସରକାରୀ ବସଷ୍ଟାଣ୍ଡରେ ହିନ୍ଦୁ ଯୁବ ସଂଗଠନ ବରଗଡ଼ ଆଉ ସଂକଳ୍ପ ପରିବାରର ମିଳିତ ଆନୁକୂଲ୍ୟରେ ଆମେ 3 ଦିନିଆ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଥିଲୁ, ଯେନ୍ଟାକି ଶୁକ୍ରବାର ଦିନଠାରୁ ଆରମ୍ଭ ହୋଇଥିଲା। ପ୍ରଥମ ଦିନରେ ଆମେ 33 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲୁ। ଦ୍ୱିତୀୟ ଦିନ ଗତକାଲି ଆମେ 51 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଆଜି ମଧ୍ୟ ରକ୍ତଦାନ ଶିବିର ଆରମ୍ଭ ହୋଇଯାଇଛି। ଆଜି 10 ଜଣ ଉଭୟ ପୁରୁଷ ଓ ମହିଳା ରକ୍ତଦାତା ଆସି ରକ୍ତଦାନ କରିସାରିଛନ୍ତି। ମୁଁ ଦେଖିବାକୁ ପାଉଛି ଯେ ରକ୍ତଦାତାମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ବିଶେଷ କରି ସନ୍ଧ୍ୟା ସମୟରେ ରକ୍ତଦାତାମାନଙ୍କ ମଧ୍ୟରେ ଭିଡ଼ ଜମୁଛି ଆଉ ସେମାନେ ଆସିକିରି ଉତ୍ସାହର ସହିତ ରକ୍ତଦାନ କରୁଛନ୍ତି।